ସ୍ପେଶାଲ ଯେଉଁମାନେ ଦେଖୁଛନ୍ତି ଏ ଚ୍ୟାନେଲକୁ, ଯେଉଁମାନେ ଦେଖୁଛନ୍ତି, କାହିଁକା କିଛି ଶୁଣିବା ପୂର୍ବରୁ ବାସ୍ ଏତିକି କହିବି, ଯାତ୍ରା ଅମ୍ବିକା ଚ୍ୟାନେଲକୁ ତୁରନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁକା ସ୍ପେଶାଲି ତେରେ ବିନ ଏକ ପଲ ଦିଲ नहीं लगदा, दिल नहीं लगदा, देख लो एक झलक हो, देख लो एक झलक, आ जब आ भी जा, तेरे बिन एक पल।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଅଛୁ ହରିଚନ୍ଦ୍ରପୁରରେ, ଯେଉଁଠି କ୍ୟାମ୍ପ ପଡ଼ିଛି ଯାତ୍ରା ସୂର୍ଯ୍ୟ ମନ୍ଦିର, ସେ କ୍ୟାମ୍ପ ନିକଟରେ ଅଛୁ। ଆମ ସହିତ ଆଜି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ ବି ପ୍ରଶଂସା କରିବି କମ୍ ହେବ। ସାରା ଓଡ଼ିଶା ଯାତ୍ରା ଜଗତରେ, ସାରା ଓଡ଼ିଶାରେ ଦର୍ଶକମାନେ ରାଜ କରିଥିବା ସମସ୍ତଙ୍କ ଅତି ପ୍ରିୟ ନଟଖଟି କୁଇନ୍, ଚକୋଲେଟ୍ କୁଇନ୍, ଯିଏକି ରୁନୁ ଅପା, ଯିଏକି ଆପଣ ଜାଣିଥିବେ, ଆଲବମ୍ କୁହନ୍ତୁ, ଯାତ୍ରା ଜଗତରେ ଅନେକ ଗୀତ ଗାଇ ଦର୍ଶକମାନଙ୍କ ମନ କିଣିଛି। ଆମ ସହିତ ଅଛନ୍ତି ଆପଣଙ୍କ ଅତି ପ୍ରିୟ ଚୁଲବୁଲି କୁଇନ୍ ରୁନୁ ଅପା। ଅପା, ଆପଣଙ୍କୁ ପ୍ରଣାମ, ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ଯାତ୍ରା ଅମ୍ବିକା ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କର ସମସ୍ତଙ୍କୁ, ଯେତେ ବି ଭିଉଅର୍ସ ଅଛନ୍ତି, ଯେତେ ବି ଶ୍ରୋତା ଦେଖୁଛନ୍ତି, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନଙ୍କର ଭଲ ପାଇବା ଏମିତି ରହୁ, ଆଉ ଟିକେ ମୁଁ ଭଲ ଗାଇପାରେ।
ଏବଂ ଅପା, କେମିତି ଅଛନ୍ତି ସର୍ବପ୍ରଥମେ?
ବହୁତ ଭଲ ଅଛି, ଟିକେ ଜ୍ୱର ହେଇଯାଇଛି ଆଉ।
ଏବଂ ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯେଉଁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ମୋର ସବୁ ଶ୍ରୋତାମାନଙ୍କୁ, ସବୁ ଯାତ୍ରା ଦର୍ଶକମାନଙ୍କୁ, ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଯାତ୍ରା କଳାକୁ ଯେଉଁ ହିସାବରେ ଭଲ ପାଉଛନ୍ତି, ସେଇ ହିସାବରେ ଭଲ ପାଇବା ଦିଅନ୍ତୁ। ସେ ଭଲ ପାଇବାଟା ଯେମିତି ଆଗକୁ ଆଗକୁ ବଢ଼ୁ, ଆଉ ମୋତେ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଉ ଟିକେ ଭଲ ଗାଇପାରେ, ଆପଣମାନଙ୍କ ମନ କିଣିପାରେ, ବାସ୍।
ଏବଂ ଯାତ୍ରା ଜଗତରେ ଆପଣ ମେଲୋଡ଼ି କୁଇନ୍ ଭାବେ ସମସ୍ତଙ୍କ ହୃଦୟରେ ରାଜ କରିସାରିଛନ୍ତି। ତ ଆମେ ଦେଖିଛୁ ଅନେକ ଯେତେ ବି ପ୍ରୋଗ୍ରାମ୍ ହୁଏ, ଆପଣ ବହୁତ ସମୟ ଧରି ଗୀତ ଗାଆନ୍ତି। ଏତିକି ଏନର୍ଜି କେଉଁଠୁ ପାଆନ୍ତି?
ସେଟା ମୋର କିଛି କ୍ୱାଲିଟି ନାହିଁ କହିବାକୁ ଗଲେ, ଦର୍ଶକମାନଙ୍କର ତାଙ୍କର ଏନର୍ଜି ପାଇଁକା ମୁଁ ଗୀତ ଗାଏ। ତାଙ୍କୁ ଦେଖିଲେ ମୋ ଇଚ୍ଛା ହୁଏ ଗାଇବା ପାଇଁ। ଆଉ କିଛି ରିଜନ୍ ଆଉ କିଛି ନାହିଁ, ବାସ୍ ତାଙ୍କ ମୋ ଦର୍ଶକ ପାଇଁକା ହିଁ ମୋତେ ଗାଇବାକୁ ଇଚ୍ଛା ହୁଏ। ତା ଭିତରେ କେତେ ଗାଳି ବି ମିଳେ, କେତେ ତାଳି ବି ମିଳେ।
ଏବଂ ଅପା, ଆପଣଙ୍କ ପ୍ରପର୍ ଘର କେଉଁଠି?
ଘର ତ ହେଉଛି ଯାଜପୁର ପାଣିକୋଇଲି, କିନ୍ତୁ ଏବେ ରହୁଥିଲି କିଛି ଦିନ ପାଇଁକା ମୋର ଯାଇଥିଲି କୋଭିଡ଼ ଟାଇମ୍ରେ ମୁମ୍ବାଇ ପଳେଇଥିଲି। ପୁଣି ଏବେ ବାବାଙ୍କ ଏକ୍ସପାୟାର ହେଲା ପରେ 1.5 ଇୟର୍ ହେଇଯିବ, ମୁଁ ପୁଣି ଫେରି ଆସିଛି।
ଏବଂ ଯାତ୍ରା ଜଗତରେ କେତେ ବର୍ଷ ହେଇଗଲା ଆପଣଙ୍କର?
2019ରେ ଆସିଲି ମୁଁ ଯାତ୍ରାକୁ। ଫାର୍ଷ୍ଟ ଯାତ୍ରା ପାର୍ଟି ହିସାବରେ ମୋର ହେଉଛି ଇନ୍ଦ୍ରମହଲ। ସେଇଠିକି ସୌମ୍ୟ ଭାଇ ଆଉ ବଙ୍କିମ ଅଙ୍କଲ ମୋତେ ଆଣିଥିଲେ। ତ 2019ରେ ହିଁ ଆସିଲି, 4-5 ବର୍ଷ ହେଇଯିବ।
ଏବଂ ଗୀତ ପ୍ରତି ରୁଚି ଭଲ ପାଇବା ପିଲାବେଳୁ ଥିଲା ନା କେବେଠୁ ଆରମ୍ଭ ହୋଇଥିଲା କି?
ପିଲାବେଳୁ ଥିଲା ଅଳ୍ପ ବହୁତ କି, ଧୀରେ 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 ସେଇଟା ବଢ଼ିବାକୁ ଲାଗିଲା।
ଏବଂ ଯାତ୍ରାକୁ କାହିଁକି ଆପଣ ଆସିଲେ ଏବଂ ଯାତ୍ରାରେ କାହିଁକି କ୍ୟାରିୟର ବନେଇବେ ବୋଲି ଆପଣ ଭାବିଲେ?
ଯାତ୍ରାକୁ ଆସିବି ବୋଲି ସେମିତି କିଛି ଧାରଣା ନଥିଲା। ତ ଅଚାନକ, ମୁଁ melody singer, actually melody event କରେ, ତ ଏମିତି କିଛି ଧାରଣା ନଥିଲା ମୁଁ ଯାତ୍ରାକୁ ଆସିବି ବୋଲି। ଅଚାନକ ମୋର 2019ରେ ମୋର ଜଗତସିଂହପୁରରେ ଶୋ ଥାଏ, ଷ୍ଟେଜ୍ ଶୋ ଥାଏ। ମୋତେ ସୌମ୍ୟ ଭାଇ, ଯିଏକି ମ୍ୟାନେଜର୍ ଥିଲେ, ସୌମ୍ୟରଞ୍ଜନ ପାତ୍ର, ତ ତାଙ୍କର ଫୋନ୍ ଗଲା କି ଆଉ ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି ଯାତ୍ରାରେ, ଇଣ୍ଡିଭିଜୁଆଲ୍ ଆପଣ ଆସନ୍ତୁ ମେଲୋଡ଼ି ପାଇଁକା। ତ ସେଇଠୁ ଧୀରେ ଧୀରେ ଆସୁ ଆସୁ ପରମାନେଣ୍ଟ ହେଇଗଲି।
ଏବଂ କେଉଁ ଯାତ୍ରା ପାର୍ଟି ପ୍ରଥମେ ଆସିଥିଲେ?
ଇନ୍ଦ୍ରମହଲରେ ଆସିଥିଲି। ଇନ୍ଦ୍ରମହଲ ଯେତେବେଳେ ପ୍ରଥମ ବାହାରିଥିଲା 2019ରେ, ସେତେବେଳେ ମୁଁ ପ୍ରଥମ ଆସିଥିଲି, ଇଣ୍ଡିଭିଜୁଆଲ୍ କାମ କରୁଥିଲି। ତା ପର ବର୍ଷ ବାହାରିଲା ସୂର୍ଯ୍ୟ ମନ୍ଦିର ପାର୍ଟି। ସୂର୍ଯ୍ୟ ମନ୍ଦିର ପାର୍ଟି ବାହାରିଲା ଦିନରୁ ମୁଁ ଏଇଠି ଅଛି।
ଏବଂ ସୂର୍ଯ୍ୟ ମନ୍ଦିରରେ ଏତେ ବର୍ଷ ହେଲା ରହିଲେଣି, କିଭଳି ଏକ୍ସପିରିଏନ୍ସ ରହିଛି ସୂର୍ଯ୍ୟ ମନ୍ଦିର?
ସୂର୍ଯ୍ୟ ମନ୍ଦିର ତ ଏଇଟା ମାନେ ମୋ ପାଇଁ କହିବାକୁ ଗଲେ ଏଇଟା ଯାତ୍ରା ପାର୍ଟି ନୁହେଁ, ଏଇଟା ହେଉଛି ମୋ ଘର। ତ ଘର ପରିବାର ଭଳିଆ ସମସ୍ତେ। ଆଉ ମୋ ପରିବାର ଭିତରେ ପରିବାର ସହିତ ସମୟ ବିତେଇବା ପାଇଁ, ଟାଇମ୍ ବିତେଇବା ପାଇଁ ସମସ୍ତେ ଭଲ ପାଆନ୍ତି। ମୋତେ ବି ଓଭିୟସଲି ବହୁତ ଭଲ ଲାଗୁଛି। ଆଉ ତାପରେ ମୋ ପରିବାରର ଲୋକ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟ କରୁଛନ୍ତି ମୋତେ। ଯଦି ବି କେତେବେଳେ ଭୁଲ ଭଟକ ହୁଏ, ସେ ମୋତେ ଶିଖେଇ ଦିଅନ୍ତି, ଜଣେଇ ଦିଅନ୍ତି। ବାକି ଆଜି ପର୍ଯ୍ୟନ୍ତ କେହି ମୋତେ କିଛି ଖରାପ କରି କହିନାହାନ୍ତି। ମୋ ପରିବାର ଯେମିତି ଥାଆନ୍ତି ସମସ୍ତେ, ମୋ ବାପା ମା' ଯେମିତି, ସେମିତି ଏଠି ମୋ ଜଗିକି ଅଛି।
ଏବଂ ଅପା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ବାପାଙ୍କ ଘରେ ବାବା ମା', ମୋ ସାନ ଭାଇ ଆଉ ମୋ ପୁଅ ରହୁଛି ସେଠି।
ମୁଁ ମୋ ବାବା ଏଇ ଦେଢ଼ ବର୍ଷ ହେବ ଏକ୍ସପାୟାର କରିଗଲେ। ଏବେ ଖାଲି ମା, ଭାଇ, ମୋ ପୁଅ।
ଆଉ ବାପା ଭାଇ କ'ଣ କରନ୍ତି?
ପର୍ସନାଲ ସେଟା।
ଆଉ ପୁଅ କେଉଁ କ୍ଲାସ୍ରେ ପାଠ ପଢ଼ୁଛି?
ସେଭେନ୍ଥ।
ଏବଂ କେବେ ଇଚ୍ଛା ହେଇନି ଯାତ୍ରା ଜଗତ ଯାଇକି ଫିଲ୍ମ ଜଗତରେ ଗୀତ ଗାଇବା?
ଇଚ୍ଛା ତ ବହୁତ ଅଛି, କିନ୍ତୁ ଦେଖାଯାଏ ସ୍କୋପ୍ କେତେ ଦୂର ମିଳୁଛି। ତ ସ୍କୋପ୍ କେବେ ମିଳେନି। ଏମିତି ଆଲବମ୍ରେ ଗୋଟେ ଗୋଟେ ସ୍କୋପ୍ ମିଳୁଛି ବେଳେବେଳେ, ତ ସେ ଆଲବମ୍ରେ ଗାଉଛି। ଯେବେ ସେ ଫିଲ୍ମ ଜଗତରେ ମିଳିବ, ତ ସେତେବେଳେ ଅବଭିୟସଲି ଗାଇବି।
ଏବଂ ସବୁବେଳେ ଆପଣ ମେଲୋଡ଼ି ଗାଆନ୍ତି, କେବେ ଇଚ୍ଛା ହୁଏନି ଯାତ୍ରାର ଗୀତ ଗାଇବା ପାଇଁ?
ନାଟକ ଗୀତ ଗାଇବାକୁ ମୁଁ ଚେଷ୍ଟା କରେ, ମତଲବ ଏଇ ସିଜନରେ ଆମର ଜଣେ ଦିଦି, ତାଙ୍କର ଦେହ ଟିକେ ଖରାପ ହେଇଗଲା, ତ ମୋତେ ଯାତ୍ରା ଗୀତ ଗାଇବାକୁ ସେମାନେ କହିଲେ। ତ ମୁଁ ଦୁଇ ଚାରିଟା ନାଟକରେ ଚେଷ୍ଟା କରିଥିଲି ଗାଇବା ପାଇଁ। ମୁଁ କେତେ ଦୂର ସଫଳ ହେଇଛି ମୁଁ କହିପାରିବିନି, ସେଟା ଯେଉଁ ଅଛନ୍ତି ମୋର ଯାତ୍ରା ପରିବାର, ସେ ଆର୍ଟିଷ୍ଟ ମାନେ କହିବେ, ସିଙ୍ଗର ମାନେ କହିବେ। ବାକି ମୋତେ ମୁଁ ଜାଣିବାରେ ମେଲୋଡ଼ି ଅପେକ୍ଷା ନାଟକ ଗୀତ ଗାଇବା ବହୁତ କ୍ରିଟିକାଲ୍ ମୋତେ କାହିଁ ଲାଗେ, କାରଣ ମୁଁ ଯେହେତୁ ମେଲୋଡ଼ି ସିଙ୍ଗର, ମୁଁ ଯାତ୍ରା ଗୀତ କେବେ ଗାଇନି, ନାଟକ ଗୀତ ଗାଇନି। ତ ନାଟକ ଗୀତ ଫାଷ୍ଟ ଏକ୍ସପିରିଏନ୍ସ ମୋର ବହୁତ ଡରାବନା ଥିଲା, ବହୁତ ଡରି ଯାଇଥିଲି ମୁଁ। ତ ମୋ କୋ ସିଙ୍ଗର ଯିଏ ଅଛନ୍ତି ଲିପୁ ଭାଇ, ବହୁତ ସପୋର୍ଟିଭ୍ ଆଉ ହ୍ୟାଣ୍ଡସ୍ ମାନେ ବହୁତ ସପୋର୍ଟ କଲେ। କରିବାରୁ ମୁଁ ଦୁଇ ତିନିଟା ନାଟକ ଗୀତ ବସିକି 2-3 ଦିନ ଗାଇଲି, ମୋତେ ବି ଭଲ ଲାଗିଲା, ଗାଇବାକୁ ଇଚ୍ଛା ହେଲା, ଭଲ ଲାଗିଲା।
ଏବଂ ଏତେ ସମୟ ଧରି ଏନର୍ଜେଟିକ୍ ଭାବେ ଆପଣ ଗାଆନ୍ତି, କେବେ ଲାଗେନି କ୍ଳାନ୍ତ ଲାଗେନି?
ଏବେ ତ ଲାଗିନି, ତ ଲାଗିନି। ସେଟା କେତେବେଳେ ଦେହ ଏମିତି ଦେହ ପା ଭଲ ମନ୍ଦ ରହିଲେ ସେମିତି ଟିକେ ଟାୟାର୍ଡ଼ନେସ୍ ଫିଲ୍ ହୁଏ, ବାକି ତାକୁ ଲାଗେନି। ଦର୍ଶକଙ୍କୁ ଦେଖିଲେ ମନ ପୁରିଯାଏ, ଇଚ୍ଛା ହୁଏ ଆଉ ଟିକେ ଗାଆନ୍ତି। ବାକି ମୋତେ କେବେ ଟାୟାର୍ଡ଼ ଲାଗିନି, ଚାଲିଛି।
ଏବଂ ଗୋଟେ ଯାତ୍ରା ଜଗତରେ ଆପଣଙ୍କ ହିସାବରେ ଯାତ୍ରା ଜଗତରେ ସବୁଠୁ କଷ୍ଟ କ'ଣ?
ସବୁ କାମ ନିଜ ନିଜ ବାଟରେ କଷ୍ଟ। ମୁଁ ଗାଉଛି, ମୋ ପାଇଁକା ମେଲୋଡ଼ି କଷ୍ଟ, ସେମାନଙ୍କ ପାଇଁ, ଆର୍ଟିଷ୍ଟମାନଙ୍କ ପାଇଁ ସେମାନଙ୍କ ନାଟକ କରିବାଟା ରାତି ଯାକ ଅନିଦ୍ରା ହେଇ ସେମାନଙ୍କୁ କଷ୍ଟ, ଯେ ରାତି ଯାକ ବସିକି ଗାଉଛନ୍ତି ସେମାନଙ୍କୁ ବି କଷ୍ଟ। ସମସ୍ତଙ୍କ ପାଇଁ ସବୁ କାମଟା କଷ୍ଟ କରି ଯେଉଁମାନେ କରିଦେଇଛନ୍ତି ତାଙ୍କର ଆଦତ ପଡ଼ିଯାଇଛି, ତ ସେଟା ଫିଲ୍ ହୁଏନି। କିନ୍ତୁ ଦେଖିବାକୁ ଗଲେ ସବୁ ଜିନିଷରେ କଷ୍ଟ ଅଛି, ବିନା କଷ୍ଟରେ କିଛି ହେଇନି ଆଜି ଯାଏ।
ଏବଂ କାହାକୁ ଆପଣ ଗୁରୁ ବୋଲି ମାନନ୍ତି?
ମୋର ଗୁରୁ, ମୋର ସତ କଥା କହିବାକୁ ଗଲେ ଫାର୍ଷ୍ଟ ଗୁରୁ ଜୀବନରେ ତ ସମସ୍ତଙ୍କର ଥାଆନ୍ତି ସମସ୍ତେ, କିନ୍ତୁ ମୋର ମ୍ୟୁଜିକ୍ ଟିଚର୍ କହିବାକୁ ଗଲେ ଫାର୍ଷ୍ଟ ହେଉଛି ମୋ ମାଆ, ମୋତେ ଶିଖେଇଛନ୍ତି ଗୀତ। ଆଉ ତାପରେ ମୁଁ ବିଧିବଦ୍ଧ ଭାବେ ଗୀତ ଶିଖିଲି ନିହାର ରଞ୍ଜନ ପତି ମୋ ଗୁରୁ, ଯିଏକି ଯାଜପୁରର କେବିକେରେ ଜବ୍ କରିଛନ୍ତି, ସେ ହେଉଛନ୍ତି ମୋ ଫାର୍ଷ୍ଟ ଗୁରୁ।
ଏବଂ ଯାତ୍ରାକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ରହିଛି ଆଗାମୀ ଦିନ?
ଆଗାମୀ ଦିନରେ ତ ବହୁତ ଗୁଡ଼ାଏ ସ୍ୱପ୍ନ ଅଛି। ସ୍ୱପ୍ନ ତ କେବେ ମଣିଷର ସରେନି, ମୋର ବି ସେମିତି ବହୁତ ସ୍ୱପ୍ନ ଅଛି। ତ ଦେଖିବା କେମିତି କେତେ କ'ଣ ପୁରା କରିପାରୁଛି, କେତେ କ'ଣ ନାହିଁ। ଯାତ୍ରାରେ ଗୋଟେ ଭଲ ସିଙ୍ଗର ହେଇକି ରହିବାକୁ ଚାହୁଁଛି, ଗୋଟେ ଭଲ ମଣିଷଟେ ହେଇକି ରହିବାକୁ ଚାହୁଁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବହୁତ ଜାଗାରେ ମୁଁ ଶୁଣିବାକୁ ପାଇଛି। ମୁଁ ଯାହା ଭୁଲ ହୁଏ ମୁଁ ଓପେନ୍ କହିଦିଏ, ସେଥିପାଇଁକା ମୁଁ ସମସ୍ତଙ୍କ ଆଗରେ, ପ୍ରାୟ ଦର୍ଶକଙ୍କ ଆଗରେ, ସମସ୍ତଙ୍କ ଆଗରେ ନାହିଁ, ପ୍ରାୟ ଦର୍ଶକଙ୍କ ଆଗରେ ଦୋଷୀ ହେଇଯାଏ ଯେ ରୁନୁ ପଣ୍ଡା ଏଇଟା କହୁଛି, ରୁନୁ ପଣ୍ଡା ବିହେଭିଅର ଶିଖିନି। ସେମାନେ ଜାଣିବା ଦରକାର ଯେ ଯାତ୍ରା ହଲ୍ ଭିତରେ 2000 ଅଡ଼ିଏନ୍ସ ବସିଛନ୍ତି, ରୁନୁ ପଣ୍ଡା କାହାକୁ କହୁନି, ମାତ୍ର ଜଣକୁ କହୁଛି। କ'ଣ ପାଇଁ? ସେଇ ଜଣକ କିଛି କରିଥିବେ ବୋଲି କହୁଛନ୍ତି। ଆଉ ସେଇଟା ମୋର ଆରମ୍ଭରୁ ମୋର ରହିଆସିଛି ଯେ ଯିଏ ଯାହା କହିଲେ ମୋର ମୁଁ ସହିପାରେନି, କହିଦିଏ। କିନ୍ତୁ ମନ ଭିତରେ ମୋର ସେମିତି କିଛି ନଥାଏ। ମୁଁ ସମସ୍ତଙ୍କୁ ଭଲ ପାଏ। ସମସ୍ତେ ଦର୍ଶକ ହେଉଛନ୍ତି ମୋ ଭଗବାନ, ତ ସେମାନଙ୍କୁ ମୋର ଖାଲି ନୁହେଁ, ସବୁ ଆର୍ଟିଷ୍ଟମାନଙ୍କର ଭଗବାନ। ସେମାନେ ଯଦି ନାହାନ୍ତି ତ ଆମେ ନାହୁଁ। ତ ଯେଉଁମାନେ ଟିକେ ଖିଟପିଟ କରନ୍ତି ସେମାନଙ୍କ ପାଇଁ ଟିକେ ବାହାରିଯାଏ, ସେଇ ମୁହୂର୍ତ୍ତରେ ବାହାରିଯାଏ, ବାକି ଟାଇମ୍ରେ।
ସାରା ଓଡ଼ିଶାରେ ବର୍ତ୍ତମାନ ଆପଣ ଚର୍ଚ୍ଚିତ ଚେହେରା ଏବଂ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସଫଳତା ଶୀର୍ଷରେ ପହଞ୍ଚାଇଛି, ଏହାର ଶ୍ରେୟ କାହାକୁ ଦେବେ?
ଯାତ୍ରା ଜଗତରେ ଏଇ ଯେଉଁ ସଫଳତାଟା ପାଇଛି, ପ୍ରଥମ ଶ୍ରେୟ ଯିବ ବଙ୍କିମ ଅଙ୍କଲ ଆଉ ସୌମ୍ୟ ଭାଇଙ୍କୁ। ସୌମ୍ୟ ରଞ୍ଜନ ପାତ୍ର ଆଉ ବଙ୍କିମ ଅଙ୍କଲଙ୍କୁ ଯିବ ପ୍ରଥମ ଶ୍ରେୟ, କାରଣ ସେ ନଥିଲେ ମୋତେ ଆଜିକା ଡେଟ୍ରେ କେହି ଚିହ୍ନି ନଥାନ୍ତେ କି ରୁନୁ ବୋଲି ଜଣେ କହିକି କିଏ ସିଙ୍ଗର ଅଛି। ତ ସେ ଯଦି ଆଣିନଥାନ୍ତେ ମୋତେ ଯାତ୍ରାରେ ମୁଁ ଗାଇବାର କାବିଲ ବୋଲି ମୋତେ ଯଦି ଭାବିନଥାନ୍ତେ, ତାହେଲେ ମୁଁ ମାନେ ମୋତେ କେହି ଚିହ୍ନି ନଥାନ୍ତେ। ପ୍ରଥମ ଶ୍ରେୟ ସେମାନଙ୍କୁ ଯିବ।
ଏବଂ କେବେ ଇଚ୍ଛା ହେଇନି ସିଙ୍ଗିଂ ଜୀବନରୁ ବାହାରି ଅଭିନୟ କରିବା ପାଇଁ?
ମୁଁ ପାରିବିନି ଭାଇ, ସତ କଥା କହିବାକୁ ଗଲେ ମୁଁ ଅଭିନୟ କରିପାରିବିନି, କାରଣ ଆକ୍ଟିଂଟା ହେଉଛି ଗୋଟେ ଏମିତି ଜିନିଷ, 3-4 ଘଣ୍ଟାର ନାଟକ ଟୋଟାଲି ସ୍କ୍ରିପ୍ଟ ମନେ ରଖିକି କହିବାକୁ ପଡ଼େ। ତ ଯେଉଁଟାକି ମୋତେ କାହିଁ ଲାଗେନି, ବହୁତ କଷ୍ଟ ଲାଗେ ସେଟା। ମୁଁ ପାରିବି, କେବେ ଚେଷ୍ଟା କରିବି।
ଏବଂ ଆପଣଙ୍କ ଯେଉଁ ଫ୍ୟାନ୍ସ ଫଲୋଅର୍ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ତ ମୁଁ ଏତିକି କହିବାକୁ ଚାହିଁବି, ସବୁବେଳେ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁଠି ଆଖପାଖରେ ଆପଣଙ୍କର ପଡ଼ୁଛି ଯାତ୍ରା, ନିଶ୍ଚିତ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ମଜାମସ୍ତି କରନ୍ତୁ।
ଏବଂ ଯେଉଁମାନେ ନୂଆ ନବଗତା ସିଙ୍ଗର ମାନେ ଆସୁଛନ୍ତି, ସେମାନେ ଆପଣଙ୍କୁ ଫଲୋ କରୁଛନ୍ତି ଏବଂ ଆପଣ ଯେମିତି ଏନର୍ଜେଟିକ୍ ଭାବେ ସିଙ୍ଗିଂ କରୁଛନ୍ତି, ସେମାନେ ମଧ୍ୟ ସେମିତି। ଆପଣ ଆମେ ଦେଖୁଥିଲୁ 45-50 ମିନିଟ୍ ଆପଣ ପାଖାପାଖି ଗୀତ ଗାଉଛନ୍ତି, ଏତିକି ନୁହେଁ ସେମାନେ ପରଫର୍ମାନ୍ସ କରିବା ପାଇଁ, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ସେମାନେ କ'ଣ କଲେ ଏତେ ସମୟ ଧରି ପେସେନ୍ସ ରହି ଗୀତ ଗାଇପାରିବେ?
ମୁଁ ସେଇଟା ତ ମାନେ ନୂଆ ସିଙ୍ଗର ଯେଉଁମାନେ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ମୋର ସେତିକି କ୍ୱାଲିଟି ହେଇନି ମୁଁ କାହାକୁ ଗୋଟେ ଉପଦେଶ ଦେବି, ଆଡ଼ଭାଇସ୍ ଦେବି। ମୁଁ ତ ଏପର୍ଯ୍ୟନ୍ତ ଆଡ଼ଭାଇସ୍ ମୁଁ ମାଗୁଛି, ତ ଆଡ଼ଭାଇସ୍ ମୁଁ କିଛି ଦେବିନି। ବାସ୍ ନିଜ କାମ ଉପରେ ଫୋକସ୍ କଲେ ଅଟୋମେଟିକଲି ଟାଇମ୍ ବଢ଼ିବ। ତ ଯେଉଁ ନୂଆ ସିଙ୍ଗର ଆସୁଛନ୍ତି, ସମସ୍ତଙ୍କର ଗୋଟେ ଟାଇମ୍ ଥାଏ। ମୋର ଆଜି ଚାଲିଛି ଟାଇମ୍, କାଲି ଆଉ କାହାର ଟାଇମ୍ ଆସିବ। ସମସ୍ତଙ୍କ ଟାଇମ୍ ଥାଏ। କାମ ଉପରେ ଫୋକସ୍ କଲେ ଅଟୋମେଟିକ୍ ଟାଇମ୍ ବଢ଼ିଯିବ।
ଏବଂ ପରିଶେଷରେ ଦର୍ଶକ, ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଦୁଇ ପଦ ଦର୍ଶକଙ୍କୁ ଶୁଣେଇବେ।
ସିଓର। ସ୍ପେଶାଲ ଯେଉଁମାନେ ଦେଖୁଛନ୍ତି ଏ ଚ୍ୟାନେଲକୁ, ଯେଉଁମାନେ ଦେଖୁଛନ୍ତି, କିଛି ଶୁଣିବା ପାଇଁ, ଆପଣଙ୍କ ପାଇଁକା କିଛି ଶୁଣିବା ପୂର୍ବରୁ ବାସ୍ ଏତିକି କହିବି, ଯାତ୍ରା ଅମ୍ବିକା ଚ୍ୟାନେଲକୁ ତୁରନ୍ତ ଏଇ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ। ଆଉ ଏ ଗୀତ ଲାଷ୍ଟରେ ଆପଣମାନଙ୍କ ପାଇଁକା ସ୍ପେଶାଲି। तेरे बिन एक पल दिल नहीं लगदा, दिल नहीं लगदा, देख लो एक झलक हो, देख लो एक झलक, आ जब आ भी जा, तेरे बिन एक पल दिल नहीं लगदा, दिल नहीं लगदा। Thank you.
ବହୁତ ବହୁତ ଧନ୍ୟବାଦ ରୁନୁ ଅପା। ବର୍ତ୍ତମାନ ଆମ ସହିତ ଯୋଡ଼ି ରହିଥିଲେ ରୁନୁ ଅପା, ତାଙ୍କର ବହୁତ ବହୁତ ମତାମତ ଦେଉଥିଲେ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ।